ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବଡ଼ ବଡ଼ କମ୍ପାନୀର ପ୍ରତିଷ୍ଠାତା ନିଜ କମ୍ପାନୀରୁ ହୋଇଛନ୍ତି ବିଦା। ଅଶ୍ନୀର ଗ୍ରୋଭରଙ୍କଠୁ ନେଇ ଷ୍ଟିଭ୍ ଜବ୍ସଙ୍କ ଯାଏଁ ନିଜେ ଗଢ଼ିଥିବା ଘରୁ ବିଦା ହେବା କାହାଣୀ ଆପଣ ଅନେକ ଶୁଣିଥିବେ। ଖାଲି ଫିଲ୍ମ ନୁହେଁ, ରିଅଲ୍ ଲାଇଫ୍ରେ ଏମିତି ବି ଘଟିଛି। କିନ୍ତୁ ଏମିତି କେବେ ଶୁଣିଛନ୍ତି ନିଜେ ଗଢ଼ିଥିବା କମ୍ପାନୀରୁ ନିଜେ ବିଦା ହେବା? ହଁ, ଏମିତି ବି ଘଟୁଛି। ଏହା ନିଶ୍ଚିନ୍ତ ଭାବେ ଖୁବ୍ ଦୁଃଖଦାୟକ। ଅନେକ ପ୍ରତିଷ୍ଠାତା ନିଜ କମ୍ପାନୀ ତିଆରି କରି ନିଜେ ହୋଇଛନ୍ତି ବିଦା। ସଦ୍ୟ ଉଦାହରଣ ଭାରତ ପେ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର। ସାର୍କ ଟ୍ୟାଙ୍କର ଏହି ପପୁଲାର ଇନଭେଷ୍ଟର ତଥା ଜୁରି ନିଜ କମ୍ପାନୀରୁ ହୋଇଛନ୍ତି ବିଦା। ପ୍ରଥମେ ତାଙ୍କ ପତ୍ନୀ ମାଧୁରୀ ଜୈନଙ୍କୁ କମ୍ପାନୀରୁ ବରଖାସ୍ତ କରାଯାଇଥିଲା। ତାପରେ ଅଶ୍ନୀରଙ୍କୁ ବୋର୍ଡ ଅଫ୍ ଡିରେକ୍ଟର ବିଦା କଲେ। ତେବେ କେବଳ ଅଶ୍ନୀର ନୁହନ୍ତି, ଏମିତି ଆହୁରି ଅନେକ ଅଛନ୍ତି। ଚାଲନ୍ତୁ ନଜର ପକାଇବା। ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ, ସେ କମ୍ପ୍ୟୁଟର ଯୁଗର ଅଗ୍ରଦୂତ। ଷ୍ଟିଭ୍ ୱୋଜନିଆକଙ୍କ ସହ ମିଶି 1976ରେ ଆପଲ ପ୍ରତିଷ୍ଠା କରିଥିଲେ। କମ୍ପାନୀକୁ ଟେଲିକମ୍ ଯୋଗାଯୋଗରେ ବିଶ୍ୱରେ ଅଗ୍ରଣୀ ସଂସ୍ଥା ଭାବେ ପରିଣତ କରିଥିଲେ। କିନ୍ତୁ 1985ରେ ନିଜ କମ୍ପାନୀରୁ ହୋଇଥିଲେ ବିଦା। କିନ୍ତୁ 1990ରେ ପୁଣି ସେ ସିଇଓ ହୋଇ ଫେରିଥିଲେ। ଆପଲ ଠାରୁ ଦୂରରେ ଥିବାବେଳେ ଜବ୍ସ ଦୁଇଟି ସଫଳ କମ୍ପାନୀ ନେକ୍ସଟ ଏବଂ ପିକ୍ସାର ଲଞ୍ଚ କରିଥିଲେ। ଦ୍ୱିତୀୟରେ ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବାନ୍ସଲ ଏବଂ ବିନି ବାନ୍ସଲ। କମ୍ପାନୀର ଲୋକପ୍ରିୟତା ଖୁବ୍ ଅଧିକ। କିନ୍ତୁ କମ୍ପାନୀ ସହ ଅପଡ଼ ହେବାରୁ ସଚିନ ନିଜ ସେୟାର ବିକିଦେଇ କମ୍ପାନୀ ଛାଡ଼ିଥିଲେ। ଏହାପରେ ବିନି ବାନ୍ସଲ 2018ରେ ଫ୍ଲିପକାର୍ଟରୁ ଦେଇଥିଲେ ଇସ୍ତଫା। ୟାହୁର ପ୍ରତିଷ୍ଠାତା ଜେରି ୟାଙ୍ଗ, ସେ କମ୍ପାନୀକୁ ଖୁବ୍ ସଫଳତା ଦେଇଥିଲେ। ହେଲେ ଗୁଗଲ ଆସିବା ପରେ ୟାହୁର ଚାହିଦା କମିଥିଲା। ମାଇକ୍ରୋସଫ୍ଟ ଏହାକୁ କିଣି ନେବାକୁ ଚାହିଁଥିଲା। ହେଲେ ପ୍ରତିଷ୍ଠାତା ଜେରି ୟାଙ୍ଗ ଏହାକୁ ବିରୋଧ କରିଥିଲେ ଆଉ ପରେ ନିଜ ପଦରୁ ଦେଇଥିଲେ ଇସ୍ତଫା। ଗ୍ରୁପନ୍ର ପ୍ରତିଷ୍ଠାତା ଆଣ୍ଡ୍ରିଉ ମେସନ ଆମେରିକୀୟ ବ୍ୟବସାୟୀ ଏବଂ ଉଦ୍ୟୋଗୀ। ତେବେ ମେସନଙ୍କ ନେତୃତ୍ୱରେ କମ୍ପାନୀର ସେୟାର ହ୍ରାସ ପାଇଲା, ବ୍ୟବସାୟରେ ଖୁବ୍ କ୍ଷତି ହେଲା। 2013ରେ ତାଙ୍କୁ ବରଖାସ୍ତ କରିଥିଲେ କମ୍ପାନୀ ବୋର୍ଡ। ଉବରର ପ୍ରତିଷ୍ଠାତା ଟ୍ରାଭିସ୍ କାଲାନିକ୍। ଆମେରିକୀୟ ଟ୍ରାଭିସ୍ ଉବରର ସହପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। 10 ବର୍ଷ ସିଇଓ ରହିବା ପରେ କମ୍ପାନୀ ସହ ମତଭେଦ ଦେଖାଦେଇଥିଲା। ପରେ ନିଜ ପଦରୁ ଇସ୍ତଫା ଦେବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଟ୍ୱିଟରର କୋ ଫାଉଣ୍ଡର ଜ୍ୟାକ୍ ଡୋର୍ସି। 2006ରେ ସେ ତାଙ୍କ ବନ୍ଧୁ ଜ୍ୟାକ୍ ଡୋର୍ସି, ଇଭାନ ୱିଲିୟମ୍ସ, ବିଜ୍ ଷ୍ଟୋନ୍ ଏବଂ ନେହା ଗ୍ଲାନ୍ସଙ୍କ ସହ ମିଶି ଟ୍ୱିଟର ଲଞ୍ଚ କରିଥିଲେ। କିନ୍ତୁ ଏହି ସର୍ଭର ସେତେଟା ଭଲ ପ୍ରଦର୍ଶନ କରିନଥିଲା। 2021ରେ ଜ୍ୟାକ୍ ଡୋର୍ସି ଟ୍ୱିଟର ସିଇଓ ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ଟ୍ୱିଟର ଏବେ ଆଗରେ ରହିଛି। ବ୍ଲାକବେରୀ ସ୍ମାର୍ଟଫୋନ୍ର ପ୍ରତିଷ୍ଠାତା ମାଇକ୍ ଲାଜାରିଡିସ୍, ଯାହାକି ଦିନେ ଖୁବ୍ ଲୋକପ୍ରିୟ ଥିଲା, କିନ୍ତୁ ପରେ ଫୋନ୍ଟିର ଚାହିଦା କମିଥିଲା। କମ୍ପାନୀ ସଂଘର୍ଷ କରିଆସୁଥିଲା। 2012ରେ ଲାଜାରିଡିସ୍ ନିଜ ପଦ ଛାଡ଼ିଥିଲେ। ତେବେ ଏମିତି ଅନେକ ନିଜେ ଗଢ଼ିଥିବା କମ୍ପାନୀରୁ କୌଣସି ନା କୌଣସି କାରଣ ଓ ପରିସ୍ଥିତିରେ ବିଦା ହୋଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।